ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ପାଟପୁରର ବନ୍ଧ ରାସ୍ତା। ଲୋକେ ହେଉଛନ୍ତି ହନ୍ତସନ୍ତ। ଦଶରଥପୁର ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନ୍ଦରାଇମୁହାଁ ପାଟପୁର ବନ୍ଧ ରାସ୍ତାଟି ଏବେ ଶୋଚନୀୟ ହୋଇପଡ଼ିଛି। ଅସରାଏ ବର୍ଷା ହେଲେ ଗାଡ଼ି ମଟର ଯିବା ତ ଦୂରର କଥା, ଖାଲି ପାଦରେ ବି ଚାଲିକି ଯିବା ସମ୍ଭବ ହେଉନି। ତେବେ ଏହି ବନ୍ଧ ରାସ୍ତା ଉପରେ ଦଶରଥପୁର ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର କିଛି ପଞ୍ଚାୟତର ଜନସାଧାରଣ ନିଜର ଗମନାଗମନ ନିମନ୍ତେ ବ୍ୟବହାର କରିଥାନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାରୁ ରାସ୍ତାଟି ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ସାରା ବର୍ଷା ପାଣି ଜମି ରହି କାଦୁଅ ପଚପଚ ହୋଇପଡ଼ିଛି, ଯେଉଁଥିରେ ପାଦ ପକାଇବା ବି ସମ୍ଭବ ହେଉନି। ଏହି ବନ୍ଧ ରାସ୍ତାଟି ପୂର୍ବରୁ ଜଳସମ୍ପଦ ବିଭାଗ ଅଧୀନରେ ଥିବାବେଳେ ରାସ୍ତାଟି ପାଣିକୋଇଲି ପୂର୍ତ୍ତ ବିଭାଗ ଅଧୀନକୁ ନିଆଯାଇ କାର୍ଯ୍ୟ ଚାଲୁ ରହିଛି।
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ଘର?
ଜୟନ୍ତରା ପାଟପୁର।
ଏଇ ଯୋଉ ଆମର ଯୋଉ ଏମ୍ବାଙ୍କମେଣ୍ଟ ଯୋଉ ବନ୍ଧ, ବୈତରଣୀର ଯୋଉ ବନ୍ଧ ଆପଣଙ୍କ ପାଖରେ ଏବେ ତ ଭାରି ମାନେ କାଦୁଅ ହେଇଛି, ଲୋକ ଯାଇପାରୁନାହାନ୍ତି, ବହୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ହେଇଛି? କଣ୍ଟ୍ରାକ୍ଟର କାମ କରୁନି ନା କ'ଣ ଅସୁବିଧା ହେଇଛି?
ଆଜ୍ଞା, ଲୋକ ତ ଖାଲି ଗୋଡ଼ରେ ଯାଇପାରୁନାହାନ୍ତି। 82 କୋଟି ଟଙ୍କାର କାମ 60 କୋଟି ଉଠେଇ ନେଇଛି, ଆଉ କାମ କହୁଛି କରିବିନି ଆଉ।
ଏବେ ଲୋକମାନେ ଯୋଉ ହଇରାଣ ହେଉଛନ୍ତି, ତେଣୁ ୟା ଉପରେ ଆପଣ କ'ଣ ଦାବି କରିବେ?
ଆମ କାମଟା ହବ, ଆମେ ଦାବି କରିମୁ।
ନୂଆ ସରକାର ଆସିଛି।
ହଁ, ନୂଆ ସରକାର ତ ଆସିଛି।
ନିଶ୍ଚିତ କାମ ହବ କି ଆଶା ଅଛି?
ଆଉ ଆଶା ଅଛି ନା, 60 କୋଟି ନେଇ ସାରିଲାଣି, 22 କୋଟିରେ କ'ଣ କାମ କରିବି ସେ?
କଣ ନିବେଦନ ଚାହୁଁଛନ୍ତି?
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଆଉ କାମଟା ହବା ତ ଆମେ ଚାହୁଁଛୁ।
ଗତ 3 ବର୍ଷ ତଳୁ ପ୍ରାୟ 80 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଣିକୋଇଲିର ଏକ ଠିକା ସଂସ୍ଥା ଉକ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। କେବଳ ମାଟି ପକାଇ ଅଳ୍ପ କିଛି ରାସ୍ତା ମେଟାଲିକ୍ କରିଥିଲେ। ଉକ୍ତ ଠିକା ସଂସ୍ଥା ରାସ୍ତାଟି ନିର୍ମାଣ କରୁଥିବା ବେଳେ ଅତ୍ୟନ୍ତ ନିମ୍ନମାନର କାମ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ସାର୍, ମୋ ନାଁ ହେଉଛି ଭାଗୀରଥ ଜେନା, ଜୟନ୍ତରା ପଞ୍ଚାୟତ, ପାଟପୁର ଗାଁ।
ଆମର ଯୋଉ ଏଇ ଯୋଉ ବଡ଼ ବନ୍ଧ, ଯୋଉ ଆମର ବୈତରଣୀର ଯୋଉ ଏମ୍ବାଙ୍କମେଣ୍ଟ ବଡ଼ ବନ୍ଧ, ଏ ବଡ଼ ବନ୍ଧ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏବେ ଦେଖାଯାଉଛି ସେ ବନ୍ଧରେ ଚାଲିକି ଯିବା ବି କଷ୍ଟ ହେଉଛି। କ'ଣ ସେ ବନ୍ଧ ସମ୍ପର୍କରେ?
ସାର୍ ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ଆଜକୁ 3-4 ବର୍ଷ ହେଲା ବନ୍ଧର ବଡ଼ ବଡ଼ କଣ୍ଟ୍ରାକ୍ଟର, ପ୍ରମୋଟର ମାନେ ଟେଣ୍ଡର କାମ କରି ବନ୍ଧକୁ କାମ ଧରିଲେ। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବନ୍ଧର କାର୍ଯ୍ୟ କିଛି ହେଇପାରିଲା ନାହିଁ। ଆଉ ବଡ଼ ବଡ଼ କଣ୍ଟ୍ରାକ୍ଟର, ଯେଉଁ ବିଜେଡ଼ି ସରକାର ଥିଲାବେଳେ ଯେଉଁ ବଡ଼ ବଡ଼ ପିସି ନେଉଥିବା କଣ୍ଟ୍ରାକ୍ଟର ମାନେ ବନ୍ଧରେ ଖାଲି ମାଟି ଛଡ଼ା ଆଉ କିଛି କାମ କଲେ ନାହିଁ। ଯେଉଁ ମାଟିରେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା, ବାଇକ୍, ସାଇକେଲ ଯିବା ତ ଦୂରର କଥା, ଖାଲି ପାଦରେ ଗଲେ ବି ଆଣ୍ଠିଏ କାଦୁଅ ହେଉଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଆଉ ବନ୍ଧରେ ପାଣି ସବୁ ଠିଆ ହେଇକି ରହୁଛି, ପାଣି ବି ଗଡ଼ିବାରେ କିଛି ପୋଜିସନ ଜାଗା ବି ତିଆରି କରିନାହାନ୍ତି। ଏଇଭଳିଆ ଦୁର୍ନୀତି ଦୁର୍କାମ ହେଉଛି। ଆମେ ଏତିକି ଗାଁ ବାଲା, ପଞ୍ଚାୟତ ଲୋକ, ଏ ଅଞ୍ଚଳବାସୀମାନେ ଏତିକି ଅଭିଯୋଗ କରୁଛୁ ପ୍ରଶାସନ ଆଉ ସରକାରଙ୍କ, ନୂଆ ସରକାର ଯେଉଁ ଆସିଛି ମୋହନ ସରକାରଙ୍କ ପାଖରେ ନିବେଦନ କରୁଛୁ, ଅଭିଯୋଗ କରୁଛୁ କି ଆପତ୍ତି କରୁଛୁ, ତୁରନ୍ତ ଆର ପଦକ୍ଷେପ ନିଆଯାଉ, ଏ ବନ୍ଧର ତୁରନ୍ତ ମରାମତି ପାଇଁ ସୁବନ୍ଦୋବସ୍ତ କାର୍ଯ୍ୟ କରାଯାଉ, ନଚେତ ବନ୍ଧର ବହୁତ ଆଗକୁ ବିକ୍ଷୋଭ ହେବ।
ରାସ୍ତାର କାର୍ଯ୍ୟ ଏଷ୍ଟିମେଟ୍ ଅନୁଯାୟୀ କାର୍ଯ୍ୟ ହୋଇନଥିବାରୁ ଭବିଷ୍ୟତରେ ଉକ୍ତ ରାସ୍ତାର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ କରାଯାଇଛି। କୋଟି କୋଟି ଟଙ୍କା ବ୍ୟୟରେ ଉକ୍ତ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ରାସ୍ତାରେ ଚାଲିକି ଯିବା ସମ୍ଭବ ହୋଇନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ତୁରନ୍ତ ରାସ୍ତାଟିକୁ ନିର୍ମାଣ କରିବାକୁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କଠାରେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।